ବିଜେଡିରୁ ଆଉଟ୍ ହେଲେଣି କି ବବି? ସମ୍ବଲପୁରରେ ଦେଖାଯାଉନାହାନ୍ତି। ଇଣ୍ଟରଭ୍ୟୁ ଦେଲେ ଯେ ତାକୁ ଦେଖେଇ ପୁଣି ଲୁଚାଇ ଦେଲେ। ବ୍ୟାଟ୍ ଧରାଇ ବବିଙ୍କ ହାତ ବାନ୍ଧିଲା କିଏ? ନିଜ ବୁଦ୍ଧିରେ ଘାସ କାଟିବୁ ପଛେ ପର ବୁଦ୍ଧିରେ କେବେ ଘୋଡ଼ା ଚଢ଼ିବୁନି। ପାୱାର ଲୋଭରେ ବବି ସିନା ନିଜକୁ କ୍ରୀତଦାସ ଟ୍ରାଫିକ୍ କନେଷ୍ଟବଳ କଲେ, କିନ୍ତୁ ତା ବଦଳରେ ପାଇଲେ କ'ଣ? ଲୋକହସା, ଅପଦସ୍ଥ ଆଦି କେତେ କ'ଣ। ବିଜେଡିରେ ବବିଙ୍କର ଆଉ ପାୱାର ନାହିଁ। ସମ୍ବଲପୁରରେ ଟିକଟ ପାଇବା ପରେ କାଁ ଭାଁ ରାଲି ସଭା ସମିତି କରୁଥିଲେ, ହେଲେ ଅଧିକାଂଶ ସଭାରେ ଚେୟାର ଖାଲି। ହାତ ଗୋଡ଼ ଯୋଡ଼ି ନବୀନ ବାବୁଙ୍କୁ ପାଣ୍ଡିଆନଙ୍କୁ ନେଇ ପ୍ରଚାର କରାଇଲେ, ହେଲେ ସେଠାକୁ ବି ଟଙ୍କା ନେଇ ଲୋକ ଯିବାକୁ କୁଆଡ଼େ ରାଜି ହେଲେନି।
100 ଟଙ୍କା ଦେମୁ କହିଲି, ଯିବ ଆସିବ ପଦେ ପଦେ ଶୁଣିବ କହିଲି।
ଯାହା ତ କରୁଥିଲେ କରୁଥିଲେ, ଶେଷରେ ଓଡ଼ିଶାର ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଲେ। ସେଥିରେ ଖଣ୍ଡି ଇଂରାଜୀ ସହ ଏମିତି ଭୁଲଭାଲ କଥା କହିଲେ ଯେ ଲୋକଙ୍କ ଟ୍ରୋଲର ଶିକାର ହୋଇ ତାଙ୍କର ଭିଡ଼ିଓ କୁଆଡ଼େ ଡିଲେଟ୍ କରିଦିଆଗଲା। ଘନ ଘନ ପ୍ରମୋ ବାଜୁଥିଲା ପ୍ରଣବଙ୍କ ସହ ଶୁଭମଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ହେଲେ ଯିଏ ଲାଇଭ୍ ଦେଖିଛନ୍ତି ଦେଖିଛନ୍ତି, ଏବେ ସମ୍ପୃକ୍ତ ଗଣମାଧ୍ୟମ ପେଜ୍ରେ ବବିଙ୍କର ଆଉ ଖାତା ଖତିଆର ନାହିଁ। ନାମାଙ୍କନରେ ତ୍ରୁଟି, ସତ୍ୟପାଠରେ ମିଛ, ଦଳର ନିୟମ ଭାଙ୍ଗି ମାଙ୍କୁ ଟିକଟ। ରାଗରେ ବବିଙ୍କୁ ମୋକ୍ଚି ଦେଲେ କି ପାଣ୍ଡିଆନ? କଥାରେ ଅଛି, ନଇଁ ପଡ଼ିଥିବୁ ଯେତିକି ବେଳେ ବିଧାୟ ମାରିବୁ ସେତିକି ବେଳେ। ଆଉ ବବିଙ୍କ କ୍ଷେତ୍ରରେ ବି ପାଣ୍ଡିଆନ ସେମିତି କିଛି କରିଛନ୍ତି। ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀରୁ ଟିକଟ କାଟିଲେ, ଯାଜପୁରରୁ ନେଇ ସମ୍ବଲପୁରରେ ଟିକଟ ଦେଲେ। ପୂର୍ବରୁ ବବି କହିଥିଲେ ସେ କ୍ରୀତଦାସ ହେବେ।
ମୁଁ କ୍ରୀତଦାସ ଭାବେ ରାଜି ଅଛି।
ତେଣୁ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତରେ ଟ୍ରାଫିକ୍ ବି କ୍ଲିୟର କରିଥିଲେ ବବି। ଏବେ ସେବା ଶୁଶ୍ରୂଷା କରିବା ପରେ ଫଳ ମିଳିଲା କ'ଣ? ପାଣ୍ଡିଆନ ନିଜ ବୁଦ୍ଧି ଲଗାଇ ବବିଙ୍କୁ କ୍ରିକେଟ ଖେଳିବାକୁ ସିନା ପଡ଼ିଆ ଦେଇଦେଲେ, ହେଲେ ହାତ ଗୋଡ଼ ସବୁ ବାନ୍ଧି ପକାଇଲେ। ସ୍ଥିତି ଏମିତି ହେଲା ଯେ ବିରୋଧୀଙ୍କ ବଲ୍ରେ ଆକ୍ତା ମାକ୍ତା ବବି। ଖୋଲା ହାତ ଥିଲେ ସିନା ଚୌକା ଛକା ମାରିଥାନ୍ତେ, ହେଲେ ସେ ସ୍ୱପ୍ନ ଏବେ ଦେଖିବାକୁ ପ୍ରଣବଙ୍କ ପାଖରେ ରାତି ବା କାହିଁ? ଗାଁ ଖେଳ ପଡ଼ିଆ ଗାଁ ରାଜନୀତି ପାଇଁ ବବି ପୁରା ଫିଟ୍। ସମ୍ବଲପୁର ଆସନ ଜାତୀୟ ସ୍ତରର, ସେଠି ବବି କରିବେ କ'ଣ? ବବିଙ୍କର ବାହାଦୁରୀ କେବଳ ଯାଜପୁର ନିର୍ବାଚନ ମଣ୍ଡଳୀରେ ସୀମିତ। ଅବଶ୍ୟ କେବେ କେବେ ଭଦ୍ରକ ମାଡ଼ିଯାଆନ୍ତି, ହେଲେ ତାଠୁ ଅଧିକ ନୁହେଁ। ବାଘ ନଥିଲେ ମିରିଗ ନାଟ। ଠିକ୍ ପାଣ୍ଡିଆନଙ୍କ ନଥିବା ବେଳେ ବାହାଦୁରୀ ଦେଖାନ୍ତି ବବି, ପରେ କିନ୍ତୁ ହଜିଯାଆନ୍ତି। ଜିଲ୍ଲା ଡେଇଁଲେ ତାଙ୍କର ଦଳରେ ସେତେଟା ଆଉ ଆୟତ ନାହିଁ, ତାହା ଏବେ ସ୍ପଷ୍ଟ। କାରଣ ବଡ଼ ଜୋରରେ ସମ୍ବଲପୁରରେ ନିର୍ବାଚନ ଲଢ଼ିବାକୁ ଡେଇଁ ପଡ଼ିଲେ, ହେଲେ ସେ ନିର୍ବାଚନ ମଣ୍ଡଳୀ ଯେ ତାଙ୍କ କ୍ରିକେଟ ପଡ଼ିଆ ନୁହେଁ ଏକଥା ସେ ଜାଣିନଥିଲେ। ପୋଖରୀରେ ପଦ୍ମ ଦେଖି ତୋଳିବାକୁ ଇଚ୍ଛା କଲେ, କିନ୍ତୁ ପୋଖରୀରେ କେତେ ପଙ୍କ ଜାଣିପାରିଲେ ନାହିଁ। ସେଇଥିଲାଗି ତ ପଙ୍କରେ ବେକ ଯାଇ ପୋତି ହୋଇ ଅଣନିଶ୍ୱାସୀ ହେଲେ। ଜୁନ୍ 4ରେ କାଳେ ପୁରା ପୋତି ହୋଇଯିବେ ବୋଲି ଲୋକେ କହିଲେଣି। ରାଜନୀତିରେ ପରିପକ୍ୱ ନୁହନ୍ତି ବବି, ପର କଥାରେ ଉଠବସ ହେଲେ ଏମିତି ଇଜ୍ଜତ ଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲଗାତାର କ୍ଷମତାରେ ରହିଥିବା ବବି ଏଥର ପ୍ରଥମ ଥର କ୍ଷମତା ହରାଇବେ। ଅବଶ୍ୟ ପୂର୍ବରୁ ଦଳରୁ ସେ କ୍ଷମତା ହରାଇ ସାରିଛନ୍ତି, କେବଳ ଜନପ୍ରତିନିଧିର ଯେଉଁ କ୍ଷମତା ଟ୍ୟାଗ୍ ଲାଗିଥିଲା ସେଇଟା ବି ଏଥର ଯିବ। ଆଉ ଏ କଥାକୁ ସେ ଭଲରେ ଜାଣିସାରିଲେଣି। କେବଳ ଦେଖିବାକୁ ବାକି ରହିଲା କୋରେଇରୁ ନା କଣ୍ଟାବାଞ୍ଚିରୁ କେଉଁଠୁ ବିକଳରେ ଲଢ଼ୁଛନ୍ତି ନିର୍ବାଚନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।